ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଜଗନ୍ନାଥ ଧାମର କଳା ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ ଆଉ ଗୌରବ ଅର୍ଜନ କରିଥିବା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ାଗଡ଼। ଏହି ସହରସ୍ଥିତ ମଧୁବନ ମିନି ଷ୍ଟାଡିୟମ ପରିସରରେ ଖଣ୍ଡପଡ଼ା କଳା ବିକାଶ ପରିଷଦ ତରଫରୁ ଅନୁଷ୍ଠାନର ଅଧ୍ୟକ୍ଷ ତଥା ସ୍ଥାନୀୟ ବିଧାୟକ ମାନ୍ୟବର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପଣ୍ଡିତ ମନୋଜ ଦାସଙ୍କ ବେଦଧ୍ୱନିରେ ଶନିବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଦଶମ ବାର୍ଷିକୀ ଉତ୍ସବ 2025। ମହୋତ୍ସବର ରବିବାର ଦ୍ୱିତୀୟ ଦିବସର ଅପରାହ୍ନ ତଥା ପ୍ରକୃତିର ଶୀତୁଆ ଶୁଭ ସନ୍ଧ୍ୟାରେ ମହୋତ୍ସବ ମଞ୍ଚରେ ବନମାଳୀପୁର ଛାତ୍ରଛାତ୍ରୀ ଓ ଶ୍ରୀକ୍ଷେତ୍ର ପୁରୀରୁ ଆଗତ ହୋଇଥିବା ସେବାୟତମାନଙ୍କୁ ନେଇ ବିଭିନ୍ନ ନୃତ୍ୟ ସଙ୍ଗୀତରେ ଦର୍ଶକମାନେ ବିମୋହିତ ହୋଇଥିଲେ। ସେହିଭଳି ସହଯୋଗୀ ଓ ସାଥୀମାନଙ୍କ ସହିତ ସଙ୍ଗୀତ ରାଜ୍ୟର ମହାରାଣୀ ସୁମଧୁର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତର ମୂର୍ଚ୍ଛନାରେ ଝୁମି ଝୁମି ସଙ୍ଗୀତ ଦୁନିଆରେ ନିଜକୁ ହଜେଇ ଦେଇଥିଲେ ହଜାର ହଜାର ଦର୍ଶକ। କମିଟି ପକ୍ଷରୁ ସମସ୍ତ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଷ୍ଟଲଠାରୁ ଆରମ୍ଭ କରି ପଡ଼ିଥିବା ବିଭିନ୍ନ ପ୍ରକାର ଦୋଳି, ଦୋକାନ ବଜାରରେ ଲୋକମାନଙ୍କର କିଣାବିକାରେ ପ୍ରବଳ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଓଡ଼ିଶା ସରକାରୀ ମୁଖ୍ୟ ସଚେତକ ମାନ୍ୟବର ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ସ୍ଥାନୀୟ ବିଧାୟକ ମାନ୍ୟବର ଦୁଷ୍ମନ୍ତ କୁମାର ସ୍ୱାଇଁ, ସୋରଡ଼ା ବିଧାୟକ ମାନ୍ୟବର ନୀଳମଣି ବିଷୋୟୀ, ସମାଜସେବୀ ଚନ୍ଦ୍ରକାନ୍ତ ବଳିୟାର ସିଂ, ସମାଜସେବୀ ଗୟାଧର ପରିଡ଼ା, ପଣ୍ଡିତ ମନୋଜ କୁମାର ଦାସ, ଆବାହକ ଦୀନବନ୍ଧୁ ଦାସ, କମିଟିର ସଭାପତି ପ୍ରଦୀପ୍ତ କିଶୋର ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।